ନମସ୍କାର, welcome to my channel Anu's Beautiful ୱାର୍ଲଡକୁ। ତ ଆଜି ହେଉଛି ୱେଡ଼ନେସଡେ। ତ ଆଜି ଆକ୍ଚୁଆଲି ଆମ ଘରେ ରୋଷେଇବାସ ନାହିଁ। ତ ଆଜି ହେଉଛି କ'ଣ, ଆମର ଏପଟେ ଟିକେ ଅନ୍ନପ୍ରାଶନ ଛୁଆମାନଙ୍କର ଟିକେ ଭଲ ହୁଏ। ଆମର ଏଠି ଗୋଟେ ପାଖରେ ଭୋଜି ଅଛି। ତ ସେ କାକା ଆସିଥିଲେ ଇନଭାଇଟ୍ କରିବାକୁ। ତ ମୁଁ ଏଇଠି ବସିଥିଲି, ସେ ମୋତେ ବି ଦେଖିଲେ, କହିଲେ, ମୋ ଶାଶୁଙ୍କୁ କହିଲେ, "ଆରେ, ଆଜି ବୋହୂମା ଅଛନ୍ତି କି? ତ ବୋହୂମା ଯଦି ଅଛନ୍ତି, ବୋହୂମାକୁ ଯେମିତି ହେଲେ ନେଇକି ଯିବ।" ତ ମୁଁ ବି ଯିବି ତାଙ୍କ ଅନ୍ନପ୍ରାଶନକୁ। ତ ଚାଲନ୍ତୁ। ତ ଆରେ, ଯମୁନା ଗୋଟେ କ'ଣ ନେଇକି ଆସିଲାଣି, ଗିଫ୍ଟ ଆଣିଛି ମୋ ପାଇଁ। ଓ ମାଇ ଗଡ୍, ଗୁଲକୋଣ୍ଡି! ମାନେ ଏଭଳିଆ ନଣନ୍ଦ କାହାର ବି ନଥିବ, ଖାଲି ମୋର ଗୋଟେ ପିସ୍ ଅଛି ନା?
ୟେସ୍, ପିଇକି କହିବ କେମିତି ଟେଷ୍ଟ।
ଇଲୋ, ପାଣିରେ ଗୁଲକୋଣ୍ଡି ଗୋଳେଇକି ନେଇ ଆସିଛି, କହୁଛି ପିଇକି କହିବ କେମିତି ଟେଷ୍ଟ, ଯେମିତି ଇଏ ଗୁଲକୋଣ୍ଡି ବନେଇଛି। ତତେ ବହୁତ ବଢ଼ିଆ ମାନେ ଦଉଛି ତ ସେଇଟା ବଡ଼ କଥା। ଆଜିକାଲି ନଣନ୍ଦ ଖାଲି ମାରୁଛନ୍ତି ଭାଉଜମାନଙ୍କୁ, କିଛି ଦଉନାହାନ୍ତି। ଏଇ ନଣନ୍ଦ, ମୋ ନଣନ୍ଦଟି କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, କେହି ଦେଇନଥିବେ, କୋଉଠି ବି ଦଉନଥିବେ କାହା ନଣନ୍ଦ, ହଁ ନା?
ଟେଷ୍ଟଟା କେମିତି କୁହ?
କ'ଣ କହିବି?
ଟେଷ୍ଟଟା କେମିତି କୁହ, ଟେଷ୍ଟ।
ଟେଷ୍ଟଟା ତ ବହୁତ ସୁପର। ଏ ଯୋଉ ଭଲ ପାଇବା ଅଛି, ସେଥିରେ ମିଶି ଯାଇଛି ନା, ତ ଆହୁରି ବଢ଼ିଆ ଲାଗୁଛି।
ଓହୋ, ପିଇ ଦିଅ, ପିଇ।
କ'ଣ କହୁଛନ୍ତି ଆପଣମାନେ, ସତ କଥା ନା?
ୟେସ୍। ଏବେ ଖାଇବାକୁ, ଭୋଜି ଖାଇବାକୁ ଯିବା।
ବେଲା, ଆମେ ବାବା ଦେଶୀ ଲୋକ, ଆମର ବେଲା କଂସା ସବୁ ଚଳେ। ଏଇଟା ଆମର ସେପଟେ କଂସା କୁହନ୍ତି, ଏପଟେ ଜଳେଶ୍ୱର ପଟେ ବେଲା କୁହନ୍ତି। ବେଲା କୁହନ୍ତି ନା, ବେଲା କୁହନ୍ତି।
ଆଜି ଭୋଜିଟା
ରହ, ଏବେ ଯିବି କି ଭୋଜି ଖାଇବାକୁ? 12ଟା ବେଳକୁ ଯିବି ନା। ମୋ ମୁହଁରେ ଯେଉଁ ପିମ୍ପଲ୍ସ ହେଇଥିଲା ଟିକେ କମିଛି ଲାଗୁଛି ନା? କେମିତି କମିଲା ସେଇଟା ଜାଣିବାକୁ ଚାହୁଁଛନ୍ତି? ଜଣେଇବି। ସେଇଟା ବି ମୋ ଶାଶୁ ହାତର କମାଲ। ଦେଖିବି, ଆଜି ଦେଖିବି ଆପଣମାନଙ୍କୁ। କାଳେ ଭଲ ନଣନ୍ଦ କହୁଥିନି, ଇଏ ମୋତେ ଗୋଟେ ବେଲାରେ ଦେଇଥିଲା ପିଇବାକୁ, ନିଜେ ଗୋଟେ କେଡ଼େ ସୁନ୍ଦର କାଚ ଗ୍ଲାସରେ ଆଣିଛି ପିଇବାକୁ। ଦେଖ, ହଁ, ନଣନ୍ଦ ଗୋଟେ ଭଲ ନୁହେଁ, ଯାହା ବି ହେଇଗଲେ ନା, ସତ କଥା। କିନ୍ତୁ ଏଇଟା ଦେଖିଲ ନା, ମୋତେ
ବେଶୀ ଗ୍ଲାସ ଧରିବନି, ସେଥିପାଇଁ।
ନିଜେ ଦେଖିଲା ବେଳକୁ କେଡ଼େ ଫୁଲ ଫୁଲ ଗ୍ଲାସରେ ଆଣି ପିଉଛି, କହୁଛି ମୋର ବେଶୀ ବୋଲି ବେଲାରେ ଦେଇଥିଲା, ଆଉ ସେ କମ୍ ବୋଲି କାଚ ଗ୍ଲାସ ପିଉଛି। ଦେଖୁଛ? ଆଇଲା ଆଇଲା ଆଉ ଜଣେ। ଆଜି ଏଇଟା ମରିଗଲା ହସି ହସିକି, ହସି ହସିକି ମରିଗଲା। ଦେଖନ୍ତୁ, ଏଇଠି ଆଜି ମୁଁ କ'ଣ କରୁଛି। ନିମପତ୍ରକୁ ପାଣିରେ ସବୁ ପୂରେଇକି ଫୁଟେଇଛି। ତାକୁ ଗୋଟେ ଅଳ୍ପ ଟିକେ ପୁରା ଫୁଟେଇ ଫୁଟେଇ ଅଳ୍ପ ବହୁତ କମ୍ ପାଣି କରିଦେବି। କରିସାରିଲା ପରେ ମୁଁ ତାକୁ କେମିତି ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି କଢ଼େଇ ବସେଇଛି, ଆମ ଜମ୍ମୁ ବସେଇଛି। ଏ ବୋତଲରେ ଅଛି ସେ ଯେଉଁ ନିମପତ୍ର ପାଣି ଫୁଟେଇଥିଲି, ତାକୁ ମୁଁ ଏଇଥିରେ ରଖିଦେଇଛି, ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେଇଛି। ତ ଏଇଟା ମୁଁ ଫାଷ୍ଟ ଏବେ ମୁହଁଟା କ୍ଲିନ୍ କରିଦେଇଛି ହେଲା। ଟିକେ କ୍ଲିନ୍ କରିସାରିଲା ପରେ ଫେସ୍ ୱାଶ୍ରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏ ପାଣିରୁ ଖାଲି ଅଳ୍ପ ଟିକେ ହେଲା, ମାନେ ନିମପତ୍ର ତ ଆମେ ସବୁଦିନ ପାଇବା କି ନ ପାଇବା କ'ଣ ଇଏ, ସେଥିଲାଗି ଏମିତି ପାଣି ହେଲା। ଏଇଟା ଆପଣ କଟନରେ ନେଇକି, କଟନରେ ନେଇ କଲେ ଭଲ ହେବ। ବ୍ରଣ ମାନେ ମୋର କେତେ ହେଇଥିଲା, ବହୁତ ବଡ଼ ବଡ଼ ବ୍ରଣ ସବୁ ହେଇଥିଲା, ସବୁ କମିଗଲାଣି। ଆଉ ଟିକେ ଟିକେ ଅଛି, ମୋତେ ଲାଗୁଛି 2-3 ଦିନ ଭିତରେ କମିଯିବେ। ଏସବୁ ହେଉଛି ମୋ ଶାଶୁଙ୍କର ଟିପ୍ସ। କିଛି ପାର୍ଲର ଯିବା ଦରକାର ନାହିଁ, ଏଇଠି ଏମିତି ବଢ଼ିଆ ମଜାରେ ଭଲ ହେଇଯିବ। ମୁଁ ମାନେ ଭୁବନେଶ୍ୱରରୁ ଆସିଲା ବେଳେ ମୋ ମୁହଁଟା କେତେ ମାନେ ବ୍ଲାକ୍ ବ୍ଲାକ୍ ହେଇଥିଲା, ଏଇଠି ନୋଜ୍ରେ ବି ବହୁତ ବ୍ଲାକ୍ ହେଇଥିଲା। ତ ଏଇଟା ମୁଁ ମାରିଛି ଗୋଟେ ଜିନିଷ, ମାରିକି ତାକୁ ଭଲ ହେଇଯାଇଛି। ତ ସେଇଟା ମୁଁ କାଲି କରିଥିଲି, ଆଜି ଭିଡ଼ିଓ ନେବାକୁ ଭୁଲି ଯାଇଛି। ଅଳ୍ପ ଟିକେ କ୍ଲିପ୍ସ ଅଛି, ମୁଁ ଆଡ଼୍ କରିଦେବି। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେଇଟା ମୋ ଶାଶୁ କରିକି ରଖିଛନ୍ତି ଫ୍ରିଜ୍ରେ ଅଲରେଡ଼ି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି ଯେତେବେଳେ କରିବେ, ପକ୍କା 100% ଆଜି ମୁଁ ଭିଡ଼ିଓ କରିବି। ଏଇଟା ଘଣ୍ଟେ ଘଣ୍ଟା ରଖିଦେବେ ମୁହଁରେ। ଘଣ୍ଟେ ଘଣ୍ଟା ରଖି ସାରିଲା ପରେ ଏଟାକୁ ଧୋଇଦେବା ଭଲ। କିନ୍ତୁ ବହୁତ ପିତା ଲାଗୁଛି ପାଟିଟା ଦୂରେଇକି ଟିକେ ମାରି। ତାର ଏ ଆଳୁ କାଟିକି ରଖିଛି। କ'ଣ କରିବୁ ଲୋ ଆଜି?
ଆଜି ଆଳୁ ଭଜା।
ଆଳୁ ଭଜା ଟିକେ ଟାଣ ଟାଣ କରି କରିବୁ ନା, ଟାଣ ଟାଣ କରି।
ୟେସ୍।
ଧନ୍ୟବାଦ।
ମୁଢ଼ି।
ହଁ।
ମୁଢ଼ି ପଖାଳ।
ଆଜି ମୁଢ଼ି ପଖାଳ।
ଟିକେ ମୁଢ଼ି ପଖାଳ କେମିତି হয় ଟିକେ କହିଦେବୁ ସମସ୍ତଙ୍କୁ ତ ହେଲା। ଆମର ହେଉଛି ବାଲେଶ୍ୱରିଆ, ଜଳେଶ୍ୱରିଆ, ମାନେ ବିଶେଷ କରି ଆମେ ହେଉଛୁ ଜଳେଶ୍ୱରିଆ। ତ ମୁଢ଼ିଟା ଆମେ ଭଲକି ଖାଇ ଶିଖିଛୁ ନା। ମୁଁ ନଥିଲି ଜଳେଶ୍ୱରିଆ, ମୁଁ କେନ୍ଦ୍ରାପଡ଼ିଆ ଥିଲି, ବଟ୍ ଏବେ ହେଇଯାଇଛି। ଏବେ ଏଇମାନେ ମିଶିକି ମୋତେ ଜଳେଶ୍ୱରିଆ କରିଦେଇଛନ୍ତି। ଏବେ ମୋର ବି ଗୋଟେ one of the favourite item ହେଇଗଲାଣି ମୁଢ଼ି, ମୁଢ଼ି ପଖାଳ। ଏଇଟା ହେଉଛି ଆମ କିଚେନଟା, ଟିକେ ଦେଖିଥିବେ ଆମ କିଚେନ୍, ତଥାପି ଆଉ ଟିକେ ଦେଖେଇ ଦେଉଛି। ଏମିତି ବଡ଼ କିଚେନଟେ। ଏଇଟା ଆମ ବେଡ଼ରୁମ୍ ଦେଖନ୍ତୁ। କିଚେନରୁ ବାହାରି ମୁଁ ଖାଇମୁ ଶୋଇମୁ, ଏଇଠି ଖାଇମୁ ଶୋଇବୁ ବଇଛି। ଆର ତ କାମ କ'ଣ, ମୋବାଇଲଟା ଦେଖୁଛି ବସିକି, କୁରକୁରି ବୋଧେ ଫିନିଶ କରିଦେଇଛ। ଆଉ ଏଇଠି ବସି ପାଣି ପିଆ ହେଉଛି। ଆମର ଏଇଠି କଖାରୁ ଡଙ୍କ ଭଜା ଚାଲିଛି, ବଛା ଚାଲିଛି ନା। ମାସ କୋଉଠୁ କଖାରୁ ଡଙ୍କା ଆଣିଲେ କୁହନ୍ତୁ?
ଲୁଗାପଟା ରଖିନି।
କି ସାଲା ଲୁଗା?
ଫଟୋ ଉଠେଇ ଦେଇଛି।
କିଏ? କିଏ ବା?
ଏଇ ଯମୁନା।
ଓହୋ।
କଖାରୁ ଡଙ୍କ ଆଜି ପଖାଳ। କଖାରୁ ଡଙ୍କ, କଖାରୁ ଡଙ୍କରେ ଜହ୍ନି ପକେଇବେ, କୁନ୍ଦୁରି ପକେଇବେ, ଦେଲେ ଟେଷ୍ଟି ହବ। ଆଗ ଗରମ ଗରମ ଭଜା ହବ।
ରସୁଣ ଦେଇ ଛୁଙ୍କା ହବ ନା କ'ଣ?
ରସୁଣ ଦେଇକି ଛୁଙ୍କା ହବ।
ହାଁ।
ରସୁଣ ଦେଇକି ଛୁଙ୍କା ହବ। ଏମା।
ନଦୀ ସେକଟରୁ ଗାଁ ନାମ ହଉଛି ସିକିପୁର।
ସିଙ୍ଗିପୁର ଆପଣଙ୍କ ଝିଆରୀ ଘର?
ଝିଆରୀ।
ହଁ। ଯାତ୍ରା ଦେଖିବାକୁ ଯାଇଥିଲେ ନା?
ଯାତ୍ରା ଦେଖି ଯାଇଥିଲେ, ଯାତ୍ରା ଦେଖି ଯାଇଥିଲେ।
ଆମ ବୋଉଙ୍କୁ ସକାଳୁ କାମରେ ଲଗେଇ ଦେଇଛନ୍ତି।
ହଁ, ବୋଉମାନଙ୍କୁ ରାତି 4ଟାରେ ଉଠିକି ମସଲା କାମ ଲଗେଇଦେଲି। ବୁଝିଲ?
ହଁ।
ଏଇ ଚାଲ ଢଳି କରିଦେବା ଦିଟା ପିଲ ଦେନି ସେଟା।
ଆମକୁ ତ ଦେବେ। ଆମ ବୋଉ ସକାଳୁ ଏଇ କେତେ ସବୁ ଇଏ କରିକି ସଜାଡ଼ି ସୁଜାଡ଼ି ଦେଇଛନ୍ତି।
ଦିଅ ଦିଅ।
ସକାଳୁ ଉଠିକି ସକାଳୁ ଉଠିକି ଦୁନିଆ କାମ ସାରି ଦେଇକି ମୁଁ ଡାକି ଦେଇଗନି ପୁଅକୁ।
ହଁ।
ବେ ତୁମେ ଶୋଇଛ କେନେ, ଉଠ।
ଆଉ ବଡ଼ ପାଟିରେ କହୁନାହାନ୍ତି, ଶୁଭୁନି ଯେ କିଛି।
ଚିକେନ କହୁଛି ନାଲ।
ଭିଡ଼ିଓ କରୁଛି।
ହଁ ନା। କହିଲି ଶୀଘ୍ର ଉଠ। ପିଲର ପରେ ଢଳି କରିବ। ଘରେ ଡାକିଦେନି, ଶୁଣିଲେନି। ପୁଣି ଫେର ପୁଣି ଆସିନି ସେଠୁ। କାମ ମଥାରୁ ଆସିନି, ଆସିକି ଫେର ପୁଣି ଡାକିଲି। ଆସିକି ଡାକିଦେଲାକୁ ଉଠିଲେ, ବଡ଼ ଉଠିଲେ, ସାନ ଉଠିଲେ। ତାପରେ ସାନ ରାଣୀ ଟିକେ ଲେଟ୍ରେ ଉଠିଲେ। ସିଏ ଟିକେ ଏଠି ତାର ଘର କିସ କଲା, ତାପରେ ନୁଗୁରୁ ନୁଗୁରୁ ହେଇକି ଗଲା ଦାନ୍ତ
ଆମର ସାନ ରାଣୀ ହେଉଛି ନୂଆ ବୋଉଟା ତ, ସେ ନେଇ ଟିକେ ସିଷ୍ଟମରେ ପଡ଼ିନି ଆଉ।
ପଡ଼ିନି।
ଟିକେ ଟାଇମ୍ ଲାଗିବ ଆଉ।
ଟାଇମ୍ ଲାଗିବ। ସେମିତି ଗଲା ବେଳକୁ ସେଠି ଗୋଡ଼ ଗୁଡ଼ା ଧରି ଦିଆଗଲା, ପୁଣି ସେମିତି ଟାଇଟ୍ କଲେ।
ଆମ ବୋଉ ଆଉ ପାରିଲେନି।
ଆଉ ପାରୁନି।
ଆଉ ପାରିଲୁନି, ଅଣ୍ଟା ନାଗିଯାଏ।
ମୋର ଏଇ ଅଣ୍ଟାଟା, ଏଇ ପାଖଟା ତ ମୋର ପରିଷ୍କାର।
ବୁଝିଲ?
ହଁ।
ଯାଇଥିଲି ଝିଆରୀ ଘରକୁ, ଛାଡ଼ିଲେନି। କଖାରୁ ଶାଗ ଆଣିନି, ପୁଣି ନଉଟିଆ ଶାଗ ଆଣିନି, ପୁଣି ଗୁଆରଖି ଶାଗ ଆଣିନି।
ସେଗୁଡ଼ା କାଇଁ?
ସେଗୁଡ଼ା ତ ଅଛି, ରନ୍ଧା ହେଇନି।
ଏଇଟା ହଉଛି କଖାରୁ ଶାଗ ନା?
ହଁ, ଏଇଟା ହଉଛି କଖାରୁ। ମୋର ତ ଶାଗ କେହି ଘିନି ପାରିବେନି।
ହଁ, ଶାଗ ମାନେ ପୁରା ପ୍ରିୟ ମାଉସୀଙ୍କର ନା?
ହଁ, ଦେଇକି ଆଉ କିଛି ଦେନି। ରାସ୍ତାର ଯାତ୍ରା ଦେଖିକି ଶୋଇଗନି। କିସ ହେଲା ରେ? ଗାମୁଛା ପିନ୍ଧିଲୁ କେନେ? ଏ ମୋ ଛେନି ନେ ନା, ମୋ ଛେନି ନେ ନା, ତୁ ଛେନି ନବୁନି।
ମାଉସୀ।
ହଁ, ମୋ ଛେନି ନବୁନି କହିଦଉଛି। ତୁମେ ଯେଠିକି ଯିବ ସେଇଠି ରଖିଦବ ନା। ମୋ ଛେନି ଦିଅନି ଗୋ, ଛେନି ଦିଅନି। ସେମାନେ ବହୁତ ଇଏ ଅଛନ୍ତି, କାମ କରନ୍, ସେ କାମ ମଥା ଛାଡ଼ି ଦେଇ ଆସୁ।
ନା, ମା ନାତୁଣୀ ନାଚ କରୁଛନ୍ତି।
ନାଚ ଟିକେ ନାଚ, ସାନ ରାଣୀ ବଡ଼ ରାଣୀ ଟିକେ ନାଚ।
ଆଙ୍କର ଏଠି ନାଚ ଚାଲିଛି ନାତୁଣୀ ଆଉ ମାର।
ନାଚିଦିଅ, ନାଚିଦିଅ।
ଦେଖନ୍ତୁ ଆଙ୍କ ମୁହଁ ଦି ଜଣଙ୍କ, ଦେଖନ୍ତୁ ଦି ଜଣଙ୍କର ଚେପା ଚେପା ଗୋଲ ଗୋଲ ମୁହଁ ଏଇ ଦି ଜଣଙ୍କର।
ଦେଖିବା ଭାଉଜ ଆଜି କ'ଣ କରୁଛନ୍ତି ଭିତରେ। ଆରେ ବାବା, କୁଆଡ଼େ ଯିବ? ରେଡ଼ି ହେଇଗଲ?
କୁଆଡ଼େ ଯିବା? ଅନ୍ନପ୍ରସନ୍ନ ତାଙ୍କର ସେ ଛୁଆର।
ହଁ, ପୁରା ରେଡ଼ି।
ରେଡି ହେଇନି, ଅଧା ଅଧା ହେଇଯିବ। ଟିକେ ଥଣ୍ଡା, ଗରମ ଦେଖୁଛୁ ନା?
ଏସି ଚାଲିଛି।
ଟିକେ ଥଣ୍ଡା ହେଇଯାଏ, ତାପରେ କୁଆଡ଼େ ବାହାରିବି, ସଜବାଜ ହେବି। ଆଉ ଶାଢ଼ୀଟା ଖାଲି ପିନ୍ଧିକି କେମିତି ଦେଖାଯାଉଛି?
ବ୍ୟୁଟିଫୁଲ।
ମୋ ଝିଅ ବି ରେଡି, ଦେଖାଦେଲୁ।
ମାମା, ଦେଖିଲୁ ମୁହଁଟା ଟିକେ। ଟିକେ ହାଇ କହିଦେଲ, ହାଇ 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 ଟିକେ କୁହ।
ଧରିବୁନି। ସେ କିଛି କାମ କରୁନି ମୁଁ ବେଳେ ବେଳେ ଏତେ ଥଣ୍ଡା ହେଇଯାଉଛି ଯେ।
କଣ ଖାଉଛ ମାମା? ନେଇଯାଇଥିଲି, ସେ ଅଙ୍କଲ ଆସିଗଲା ନା, ଦେଇଦେଲେ।
ଏବେ ଆମେ ରେଡ଼ି ହେଇଗଲୁ, ଚାଲିଲୁ, ଆମର ଭୋଜି ଅଛି ସେଠିକି। ଏଇଟା ଆମର ବାଡ଼ି ଗୋଟେ ଦେଖନ୍ତୁ, ଖାଲି ପଡ଼ିଛି, ଖାଲି ବାଡ଼ ବୁଲା ହେଇଛି, କିଛି ନାହିଁ। ମୁଁ ତା ଦେହରେ ଫୁଲ ଗଛ ଲଗେଇଥିଲି, ବଢ଼ିଗଲାଣି ଟିକେ ଟିକେ। ଆର ବର୍ଷ ଲଗେଇଥିଲି, ଏ ବର୍ଷ ଟିକେ ଟିକେ ହେଇଗଲାଣି। ଆଉ ଏଇଥର ବର୍ଷ
ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଏଇଠି ରହିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ ବ୍ଲଗ୍ଟା, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ପୂଜା ଚାଲିଛି, ଭୋଜି ଭାତ ବି ଚାଲିଛି। ଆମେ ଖାଇ ପିଇ ଘରକୁ ଆସି ରେଷ୍ଟ ନେଇଗଲୁ।